ରାଜ୍ୟରେ 160ଟି କେନ୍ଦ୍ରରେ ଟିକା ଦିଆଯିବ। ପ୍ରତିଦିନ ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଦିଆଯିବ ଟିକା। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆଯିବ। ସମ୍ପୃକ୍ତ ଦିନ ଲିଷ୍ଟରେ ଥିବା ଲୋକଙ୍କୁ କେବଳ ଟିକା ଦିଆଯିବ। ଲିଷ୍ଟରେ ଥିବା ଲୋକଙ୍କୁ ଟିକା ପୂର୍ବରୁ ଯୋଗାଯୋଗ କରାଯିବ। ଯେଉଁମାନଙ୍କର ତାଲିକାରେ ନାଁ ଅଛି, ସେଦିନ ଆସିଲେ ଟିକା ମିଳିବନି। 100ରୁ କମ୍ ହେଲେ ମଧ୍ୟ ଲିଷ୍ଟରେ ନାଁ ନଥିଲେ ଦିଆଯିବନି ଟିକା। ପଞ୍ଜୀକରଣ ବେଳେ ଦେଇଥିବା ପରିଚୟ ପତ୍ର ଟିକା କେନ୍ଦ୍ରକୁ ଆଣିବେ। ଟିକା ନେଲା ପରେ ପଜିଟିଭ୍ ହେଲେ ଦ୍ୱିତୀୟ ଡୋଜ୍ ନେଇପାରିବେ ନାହିଁ। 14 ଦିନ ପରେ ଲକ୍ଷଣମୁକ୍ତ ହେଲେ ଦ୍ୱିତୀୟ ଡୋଜ୍ ନେବେ। ଟିକା କେନ୍ଦ୍ରରେ ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ ରହିବ।
ଓଡ଼ିଶା ସରକାର ସରକାରୀ ଓ ବେସରକାରୀ 160ଟି ଟିକାଦାନ କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା କରିଛନ୍ତି ଓ ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ 5ଟା ଭିତରେ ଏହି ଟିକାଦାନ କାର୍ଯ୍ୟକ୍ରମ ହେବ। ଦେଖାଦେଇଛି ଟିକାଦାନରେ ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତଥାପି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ଯେମିତିକି ଟିକାଦାନ କରାଯାଇଥିବା ସାଇଟ୍ରେ ଯଦି କିଛି ପେନ୍ ହେଲା ବା ଜ୍ୱର ଟିକେ ଆସିଲା ବା ମୁଣ୍ଡ ବୁଲାଇଲା, ତା ପାଇଁ ଆପଣ ଡକ୍ଟର ବା ସିଷ୍ଟରଙ୍କୁ କଣ୍ଟାକ୍ଟ କରିବେ। ଯଦି ଅକସ୍ମାତ କିଏ ତାଙ୍କର ପୂର୍ବ ରୋଗ ଯୋଗୁଁ ହେଉ ବା ମାନସିକ ଚିନ୍ତା ଯୋଗୁଁ ହେଉ ବା ଟୀକା ଯୋଗୁଁ ହେଉ ଯଦି ଗୁରୁତର ହୋଇପଡ଼ିଲେ, ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବ। ସରକାର